ଇଭିନିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ପୁରୀ ପଳେଇ ଆସିଲିଣି। ତ ଆମେ ଦ୍ୱିପହର ପଳେଇ ଆସିଲୁ, ସେଠି ଲଞ୍ଚ କରିକି ଘରେ ମୁଁ ପୁରୀ ପଳେଇ ଆସିଥିଲି। ତ ଏଠି ପହଞ୍ଚିଲା ପରେ ଘରର ସବୁ ହାଲତ ଦେଖିକି ସପ୍ତାହେ ପାଇଁକି ଯାଇଛି, ତ ଦେଖିପାରୁଥିବେ। ଆସି ସାରିଲା ପରେ ଘରର କ'ଣ ହାଲତ ଅଛି, ମୁଁ କିଛି ବି କରିନି, ବାସ୍ ଯାହା ବି କିଛି ଜିନିଷ ଆଣିଥିଲି ସେମିତି ଥୁଆ ହେଇଛି। ଯାହା ବି କିଛି ମୁଁ ପରିବା ବି ନେଇକି ଆସିଥିଲି ସବୁ ଫ୍ରିଜ୍ରେ ମୁଁ ପୁରେଇ ଦେଇଛି। ଆଉ ନନା ମାଛ କରିକି ଖାଇଥିଲେ, ଗ୍ୟାସ୍ ଫ୍ୟାସ୍ ପୋଛିକି ତାପରେ ମୁଁ ଚା ବନେଇକି ଆମେ ନନାଙ୍କର ମୋର ଖାଇବା ପିଇ ଦେଇଛୁ। ଆନ୍ସିକୁ କ୍ଷୀର ଆଉ ଛତୁଆ ମୁଁ ଦେଇ ଦେଇଥିଲି, କାରଣ ଆଉ କିଛି କରିବାକୁ ମୋତେ ଇଚ୍ଛା ହେଉନଥିଲା, କାରଣ ତଳୁ ସବୁଯାକ ଜିନିଷ ଉପରକୁ ଆଣିଲା ବେଳକୁ ମୁଁ ପୁରାପୁରି ଟାୟାର୍ଡ଼ ହେଇଯାଇଥିଲି। ସେଥିପାଇଁ ଟିକେ ରେଷ୍ଟ ନେଉଥିଲି, କାରଣ ଭାଇ ଆସିଥିଲା ମୋତେ ଛାଡ଼ିବା ପାଇଁକି, ଆଉ ସିଏ ବି ବସ୍ରେ ଗଲା। ତ ସେଥିପାଇଁକି ସେ ବି ତରତରରେ ଥିଲା, ତାର ଗୋଟେ ଭୋଜି ଅଛି, ସେଥିପାଇଁକି ସେ ସେଇଟା ଆଟେଣ୍ଡ କରିବ, ସେଥିପାଇଁ ସେ ଯାଉଥିଲା। ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ପଳେଇଲା। ତ ମୁଁ ଏତିକି ସବୁ କାମ କରିକି ଆଉ ଇଚ୍ଛା ନାହିଁ। ତ ଭାବିଛି, ନନା ମୋତେ କହୁଥିଲେ ମାଛ ବନେଇବା ପାଇଁ, ବଟ୍ ମୁଁ ମାଛ ବନେଇ ପାରିବିନି, ମୁଁ ଏତେ ଟାୟାର୍ଡ଼ ଅଛି। ମାଛ ବନାଅ, ତାକୁ ପୋଛାପୋଛି କର, ଏତେ ସବୁ କରିପାରିବିନି। ତ ଆମର ଫାଇନାଲି କଥା ହେଲା ଯେ ଆମେ ରାତିରେ କ'ଣ ଭଜା ଭଜି ରୁଟି କରିଦେବୁ। ଆଉ ନନା ତ ଏମିତିରେ କ୍ଷୀର ପିଇବେ, ମୁଁ ବି କ୍ଷୀର ପିଇଦେବି, ସମସ୍ତେ କ୍ଷୀର ଖାଇବେ। ତ ଆଇଁଷ କାଲିକି ହେବ। ତ ଏବେ ହେଇଗଲାଣି ସନ୍ଧ୍ୟା 6:30 ପାଖାପାଖି। ତ ଭାବିଲି ଟିକେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଆପଣମାନଙ୍କୁ ଜଣାଇଦେବି ମୁଁ ପୁରୀ ପଳେଇ ଆସିଲିଣି। ତ ଏଇନେ ଯାଉଛି ମୁଁ ରୁଟି ବନେଇଦେବି, କାରଣ ଆନ୍ସି ଯାଇଛି ଟିକେ ମନ୍ଦିରକୁ, ଏଇ ସାମ୍ନା ମନ୍ଦିରକୁ ଆମର ଯାଇଛି। ତ ମୁଁ ତା ଭିତରେ ରୁଟି ବନେଇଦେବି, ଆପଣଙ୍କୁ ମୁଁ ଦେଖେଇଦେବି କିଚେନ୍ର ହାଲତ କ'ଣ ଅଛି, କେମିତି ବି ଅଛି। ଆଉ ଗୋଟେ ଜିନିଷ ହେଲା, ଆମେ ନଥିଲୁ, ଆମର ଯେଉଁ ଆକ୍ୱାଗାର୍ଡ଼ଟା ଥିଲା ସେଟା ଲାଗିଯାଇଛି ଆମେ ଆସିଲା ବେଳକୁ। ତ ଆମେ ସେଥିରୁ ପାଣି ବି ପିଇ ସାରିଲୁଣି, ଆସିକି ଟାୟାର୍ଡ଼ ହେଇଯାଇଥିଲୁ, ଥକି ଯାଇଥିଲୁ ଆକ୍ଚୁଆଲି। ତ ପାଣି ପିଇ ସାରିଛୁ। ତ ଏଇନା ମୁଁ ତଳକୁ ଯାଉଛି, ତ ରୁଟି ଫୁଟି ଟିକେ ବନେଇଦେବି, ତାପରେ ଭଜା କ'ଣ ବନେଇବାର ଅଛି ମୁଁ ବନେଇଦେବି। ଘରର ହାଲତ ଯାହା ଅଛି ଆପଣମାନଙ୍କୁ ଦେଖେଇଦେବି। ତ ତା'ର ସବୁଯାକ କାମ ମୁଁ କାଲିକି କରିବି। ତ କିଛିଟା ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଜି ରାତିରେ କ'ଣ ବନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବ, ତାପରେ ପରେ ଆପଣମାନଙ୍କ ସହିତ କଥା ହେଉଛି। କରୁଥିବା କିଚେନ୍ର ହାଲତ କିଛି ଏମିତି ଅଛି। ତ ଲାଇଟ୍ ଲାଗିନି ତ ବାଳରେ। ତ କିଚେନ୍ର ହାଲତ କିଛି ଏମିତି ଅଛି, ଆକ୍ୱାଗାର୍ଡ଼ ଆମର ତ ଲାଗିଯାଇଛି। ତ ଏ କାମ ବି ଆମର ପ୍ରାୟ ସରିନି। ତଳେ ଏମିତି ନନା ସବୁ ପକେଇକି ଖେଳିକି ରଖିଛନ୍ତି। ଜଲ୍ଦି ଜଲ୍ଦି ରୋଷେଇ ସାରି ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆନ୍ସି ନାହିଁ, ତା ଭିତରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ତ ମାନେ ଅଟା ଚକୁଡ଼ିକି ରଖିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆମେ ଆସି ପୁରୀରେ ପହଞ୍ଚି ସାରିଲୁଣି କାଲିଠୁ। ତ ଆଉ କିଛି ମୁଁ ଭିଡ଼ିଓ କିଛି ବି ମୁଁ ବନେଇ ନଥିଲି। ତ ଏବେ ମୁଁ ପୁରାପୁରି ଗାଧେଇକି ସବୁ ମୋର କାମ ସରିଗଲାଣି। ତ ଆନ୍ସିକୁ ବି ମୁଁ ଖୁଆଇ ସାରିଲାଣି, ତାର ଗାଧୁଆ ପାଧୁଆ ତାର ଟିକେ ବାକି ଅଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆଜି କ'ଣ ହେଉଛି, କ'ଣ ରୋଷେଇ କରିବି, ଘର କେମିତି କ'ଣ କ୍ଲିନ୍ କରିବି, ଆପଣମାନେ ଜାଣିଛନ୍ତି ନନା ଘରକୁ କେମିତି କରିକି ପକେଇଥାନ୍ତି। ବଟ୍ ମୋ ରୁମ୍ଟା ଠିକ୍ଠାକ୍ ଅଛି, ଆଉ କିଚେନ୍ଟା ଡାଇନିଂଟା ଟିକେ ଖତରା ହେଇକି ଅଛି। ଖତରା ମିନ୍ସ କ'ଣ, ଟିକେ ଏପଟ ସେପଟ ହେଇକି ସବୁ ଥିଲା, ତାକୁ ମୁଁ କିଛିଟା ବାଗେଇଛି କାଲି ଆସିଲା ପରେ। ଆଉ ଘରକୁ ଟିକେ ଭଲସେ ଓଳାଓଳି କରିଦେଇଥିଲି, ପୋଛାପୋଛି କରିଥିଲି, କିଚେନ୍ ଟିକେ ଟିକେ ମୁଁ କ୍ଲିନ୍ କରିଦେଇଛି। ବଟ୍ ଡାଇନିଂଟା ଟିକେ ବେଶୀ ଅଛି, ତ ଟିକେ ଡାଇନିଂଟାକୁ ଟିକେ ସଜେଇକି ବାଗେଇକି ରଖିବାକୁ ମୋତେ ଅଛି, ରଖିବାର ଅଛି। ତ ସେଥିପାଇଁକି ତ ଆଜି କ'ଣ କରିବି କିଛି ବି ଭାବିନି। ନନା କାଲି କହିଲେ କି ମାଛ ଅଛି ରାତିରେ କରିଦେବାକୁ। ତ ଯେହେତୁ ମୁଁ ଆସିଥିଲି 4ଟା, 4ଟା କହୁଛି, 5ଟା, 4:30, 5ଟା ବେଳକୁ ମୁଁ ଆସିକି ଘରେ ପହଞ୍ଚିଥିଲି। ମୁଁ ଠିକ୍ ଟାଇମ୍ଟା କହିପାରୁନି। ତ ସେଇ ହିସାବରେ ମୁଁ କହିଲି କି ନାଇଁ, ଆଇଁଷ କରିବାନି, ମାଛ କର, ଫେର ତାକୁ ପୋଛାପୋଛି କର, ଏତେ ସବୁ କାମ କରିବାର ନାହିଁ, ଆନ୍ସିକି ମୋତେ ଖୁଆଇବାର ଅଛି। ତ ମନା କରିଦେଇଥିଲି। ଆଉ ଆଜି ଆମର ଆଇଁଷ ତ ହେବ, କାହିଁକିନା ଆମେ ଶନିବାର ବି ଆଇଁଷ ଖାଉ। ସେଇ ହିସାବରେ ଆମେ ଶନିବାର ଦିନ ଆଜି ହେବ ଅରୁଆ ଭାତ, ମାଛ। ମାଛର କ'ଣ କରୁଛି ମୁଁ ଜାଣିନି, ଆଜି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ମୁଁ କହିବାକୁ ଗଲେ ମୁଁ ପୁରାପୁରି ଏନେ ହାଲକା ଅଛି ପୁରାପୁରି। ହଜବେଣ୍ଡ ଥିଲେ ଏପଟ ସେପଟ ଏପଟ ସେପଟ ହେଇକି କାମରେ ମୁଁ କ'ଣ କରିବି କିଛି ବି ଭାବିପାରୁନି। ଆଉ ତାଙ୍କର ଯେଉଁ ଚବର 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 ଚବର, ମୁଁ କିଛି ଭାବିବାକୁ ମୋତେ କିଛି ବି ସମୟ ଆସେନି, କ'ଣଟା କରିବି, ଆପଣମାନଙ୍କ ସହିତ କ'ଣଟା ସେୟାର କରିବି, ଏମିତି ସବୁ ଜିନିଷ ଥାଏ। ତ ଆପଣ ଜାଣିଛନ୍ତି, ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ବେଶୀ ଟେନସନ୍ ହେଇଯାଏ, ଆନ୍ସି କଥା, ହଜବେଣ୍ଡ କ'ଣ ଖାଇବେ, ଘର କାମ ସବୁ ତାରି ଭିତରେ, ବୁଲା ଚଲା ତା ଭିତରେ ସବୁ ଜିନିଷ। ତ ସେଥିପାଇଁକି କିଛି ବି ମୁଁ ଭାବିପାରେନି। ତ ଭାବିଛି ଆଜି କ'ଣ ଗୋଟେ ମାଛର କ'ଣ ଗୋଟେ କିଛି ଗୋଟେ ନୂଆ ଆଇଟମ୍ କରି ଆପଣମାନଙ୍କ ସହିତ ସେୟାର କରିବି। ତ।
ତ ଚାଲନ୍ତୁ, ମୋର ତ ଚାହା ପିଇବା ବି ସକାଳୁ ହେଇଯାଉଛି। ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି, କିଛି ବି ପ୍ଲାନିଂ ନାହିଁ ସେମିତି। ତ ନନା ଗାଧେଇକି ଠାକୁର ପୂଜା କରୁଛନ୍ତି। ତ ମୁଁ ଛାତ ଉପରେ ବୁଲୁଥିଲି, ଗଛରେ ଗଛ ସବୁ ସେମିତି ଲଗେଇଛି, ଆପଣ ଦେଖିପାରୁଥିବେ। କେତେ ଗୁଡ଼ିଏ ଗଛ ବି ମରିଯାଇଛି। ତ ନୂଆ ଗଛ କିଛି ଲଗେଇଛି, ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ଆନ୍ସି ଆମେ ଦେଖୁଛେ ଫୋନ୍। ତ ଆପଣମାନଙ୍କ ସହିତ ମୁଁ ପରେ ମିଶୁଛି ଖାଇଲା ଟାଇମ୍ରେ, ବ୍ରେକଫାଷ୍ଟରେ କ'ଣ ବନୁଛି କ'ଣ ନାହିଁ। ତଣ୍ଟି ଫଣ୍ଟି ଟିକେ ଦରଜ ହେଇଯାଉଛି ମୋତେ, ଟିକେ ଇଏ ହେଲେ ତ ମୋର ଥଣ୍ଡା ଧରିଯାଏ। ତ ପାର୍ଲର ବଗେରା ଯାଇନି, ଯଦି ହେଲା ଏଇଠିକି ଯିବି ସନ୍ଧ୍ୟାବେଳେ। ଦେଖାଯାଉ ଆଜି ଯାଇପାରୁଛି କି କାଲି ସଣ୍ଡେ ଅଛି, କାଲି ଯାଇପାରେ, ଦେଖାଯାଉ କ'ଣ ହେଉଛି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି। ସୋ ଭିଉଅର୍ସ, ମୁଁ ଏବେ କିଚେନ୍କୁ ପଳେଇ ଆସିଲାଣି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଉପମା ଆମର ଅଲ୍ ଟାଇମ୍ ଫେଭରେଟ୍ କହିଲେ ଚଳେ, ତ ଉପମା ମୁଁ ବନାଏ। ତ ଏଠି ଗେଲୁ ବି ଖାଇବ, ସେଥିପାଇଁ ଲଙ୍କା ଫଙ୍କା କିଛି ବି ୟୁଜ୍ କରିବିନି, ବହୁତ ସାଦା ସିଧା କରିବି। ଟିକେ ଚିନି ଆଡ଼୍ କରିବି, ତ ଟିକେ ମିଠା ଲାଗିବ, ସେଥିପାଇଁ ସେ ଖାଇବ ବି। ତ ଆନ୍ସି ପାଇଁ ମୁଁ ଚିନି ଆଡ଼୍ କରେ। ତ ଏଠି ମୁଁ ଉପମା ରେଡ଼ି କରିକି ବସେଇଥିବି। ତ ଲଞ୍ଚରେ ଆମର ଅରୁଆ ଭାତ ହେବ ଆଉ ଗରମ ମସଲା ଦେଇକି ମାଛ ତରକାରୀ ହେବ। ତ ଅଲଗା କିଛି ମୁଁ କରୁନି, ବହୁତ ସିମ୍ପଲ୍ ରୋଷେଇ କରୁଛି, ସେଥିପାଇଁକି ଆପଣମାନଙ୍କ ସହିତ ରେସିପି କିଛି ବି ସେୟାର କରୁନି। ତ ସେଥିପାଇଁକି ମୁଁ ଏଠି ଉପମା କରିସାରିଲା ପରେ ଟିକେ ଟାଇମ୍ ଜଲ୍ଦି ଜଲ୍ଦି ମୋତେ ଅଧିକା ଟାଇମ୍ ମିଳିବ, ଘରର ଯେମିତି ହାଲତ ହେଇଛି ତାକୁ କ୍ଲିନ୍ କରିବାର। ତ ଏଠି ମୁଁ ଗୋଟେ ସାଇଡ଼୍ ଉପମା ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ମୁଁ ମସଲା ରେଡ଼ି କରିଦେଉଛି। ତା ସହିତ ଆନ୍ସିର ପରିବା ସିଝା ଡାଲି ମଧ୍ୟ ମୁଁ ରେଡ଼ି କରିଦେଉଛି, ବଟ୍ ରୋଷେଇ ଷ୍ଟାର୍ଟ କରିବି ଲେଟ୍ରେ।
ଫାଷ୍ଟ ଉପମା ହେଇଗଲା, ପୁରାପୁରି ରେଡ଼ି ହେଇଗଲା। ମୁଁ ନନାଙ୍କୁ ଖାଇବାକୁ ଦେଇଥିଲି, ମୁଁ ବଟ୍ ଖାଇନି। ତା ସହିତ ମାଛ ତରକାରୀ ହେବ। ନନା କହିଲେ ଗରମ ମସଲା ହେବ, ସେଥିପାଇଁ କି ତ ମୁଁ ମସଲା ରେଡ଼ି କରିକି ରଖିଦେଇଛି। ତ ଖାଲି ବାଟିବି, ଆଳୁ କଟା ହେବ। ତ କେତେ ଆଡ଼େ ଆଳୁ ପଡ଼େ, କେତେବେଳେ ଆଳୁ, କେତେ ଜଣଙ୍କ ଆଡ଼େ ଆଳୁ ପଡ଼େନି, ବଟ୍ ଆମର ତ ଆଳୁ ପଡ଼େ। ତ ଆଳୁ ପଡ଼ିବ ସେଥିରେ। ଆଉ ରୋହି ମାଛ ଅଛି। ତ ଫ୍ରିଜ୍ରୁ ମୁଁ କାଢ଼ିନି, ଫ୍ରିଜ୍ ସୁଇଚ୍ ଅଫ୍ କରିଦେଇଛି। ତ ଏଇଆ ବ୍ରେକଫାଷ୍ଟରେ। ଦ୍ୱିପହର ଲଞ୍ଚରେ ହେଲା ଅରୁଆ ଭାତ, ତା ସହିତ ମାଛ ତରକାରୀ। ଆଉ କ'ଣ ଟିକେ କରିବାକୁ ପଡ଼ିବ, ଦେଖିକି ସେତେବେଳକୁ ଜଣାପଡ଼ିବ କ'ଣ ଆଉ ଇଚ୍ଛା ହେବ ଯଦି ଅଲଗା କିଛି କରିବା ପାଇଁକି। ତ ସାଲାଡ଼ ବଗେରା ଦେଖିବା, କିଛି କହିପାରୁନି। ସୋ ଚାଲନ୍ତୁ, ମୁଁ ଖାଇସାରେ, ବ୍ରେକଫାଷ୍ଟ କରିସାରେ, ତାପରେ ଆପଣ ଲଞ୍ଚ ପାଇଁକି ପ୍ରିପାରେସନ୍ ଚାଲିବ। ତ ଆଜି ପୁରା ହୋଲ୍ ଡେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଘରର କିଛିଟା ଜିନିଷ ମୁଁ କ୍ଲିନ୍ କରିଛି, ଦେଖିପାରୁଥିବେ ଏମିତି କ୍ଲିନ୍ ନଥିଲା। ତ ମୁଁ କିଛିଟା କ୍ଲିପ୍ ଅଛି, ମୁଁ ଆଡ଼୍ କରିଦେବି ଆସିଲା ବେଳକୁ। ତ ଏମିତି ହେଇଛି, ତ କ୍ଲିନ୍ କରିନି, ବଟ୍ ଏଇନେ ମୁଁ କ୍ଲିନ୍ କରିବି। ତ ଖାଇସାରେ ତାପରେ ମୁଁ କ୍ଲିନ୍ କରିବି। ବହୁତ ଭୋକ ବହୁତ ଜୋରେ ହେଲାଣି ମୋତେ, କାରଣ ଆମର ତ ଡିନରଟା ଜଲ୍ଦି ହେଇଯାଏ, ସେଥିପାଇଁକି। ସୋ ଚାଲନ୍ତୁ, ଖାଇସାରେ ଆପଣମାନଙ୍କ ସହିତ ତାପରେ କଥା ହେଉଛି। ମାଛ ଭଜା ହେଇସାରିଲାଣି, ଭାତ ଆମର ବସିଛି, ଡାଲି ହେଇସାରିଲାଣି। ତ ଆଉ କିଛି ଆଇଟମ୍ ହେବନି। ଦହି ନନା ଆଣିବାକୁ ଗଲେନି, ସେଥିପାଇଁ ଦହି ଫହି କିଛି ହେବ। ଯଦି ଲେମ୍ବୁ ଅଛି କି ନାହିଁ ମୁଁ ଜାଣିନି ଠିକ୍ସେ, ଲେମ୍ବୁ ବି ନାହିଁ। ତ ସେ ଭାତ, ତରକାରୀ, ଡାଲି, ବାସ୍ ଏତିକି ହିଁ ଆମେ ଖାଇବୁ। ତ ଜିନିଷପତ୍ର ତ ଆମେ ଯେହେତୁ ନଥିଲେ, ଏତେ ଜିନିଷ କିଛି ନାହିଁ ବି। ତ ଆଚାର ଅଛି, ଆଚାର ଲଗେଇ ଖାଇଦେବୁ। ତ ମାଛ ଭଜା ହେଇସାରିଲାଣି। ତ ଆମେ ମାଛ ଭଜା ଖାଇବୁ, ପରେ ଆମର ତରକାରୀ ହେବ। ତ ଏଇଆ ଅଛି। ତ ଆପଣମାନଙ୍କ ସହିତ ଆମେ ଖାଇସାରୁ, ଲଞ୍ଚ ଆମର ପୁରା ସରିସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମାଛ ତରକାରୀ ପୁରାପୁରି ରେଡ଼ି ହେଇଗଲା ଆମର। ତ ଲଞ୍ଚଟା ଆମର ଟିକେ ଲେଟ୍ରେ ହେବ, ଯେହେତୁ ଟାଇମ୍ ହେଇନି। ଏବେ ହେଇଯାଇଛି 11:30। ତ ଆମର 12ଟା 12:30 ବେଳକୁ ଲଞ୍ଚ ହେବ। ସୋ ଚାଲନ୍ତୁ, 4ଟା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ଏବେ ହେଇଗଲାଣି 4ଟା, 4ଟା ପରେ ହେଇଗଲାଣି। ଆପଣମାନଙ୍କୁ ମୁଁ ଯେମିତି କହିଲି, ତ ମୁଁ ଆଉ ଥରେ ଟିକେ ଦେଖିଦିଏ। 5ଟା ବାଜିବ, ତ 10 ମିନିଟ୍ ବାକି ଅଛି। 4ଟା କେତେ ମୋର ସେଇଟା ଆଉ ମନେ ପଡ଼ିଲାନି। ତ ଏବେ ହେଇଗଲାଣି 5ଟା ବାଜିବ। ତ ମୁଁ ଚା ବନେଇକି ନେଇ ଆସିଛି, ଗରମ କରିଦେଇଛି। ଚା ବନେଇକି ମୁଁ ନେଇ ଆସିଛି ପିଇବା ପାଇଁକି, ନନାକୁ ବି ଦେଇଦେଇଛି। ତ ଯେହେତୁ ଫୋନ୍ ଉପରେ ଥିଲା, ମୋର ଆଉ ମନେ ନାହିଁ। ଫୋନ୍ ଚାର୍ଜ ବି ନଥିଲା, ସେଥିପାଇଁ ଚାର୍ଜରେ ବସେଇକି ଯାଇଥିଲି, କାରଣ ମୋତେ ନିଦ ଲାଗିଲାନି। ତ ମୋ ଝିଅକୁ ଶୁଆଇକି ସେଠି ଫୋନ୍ କେଞ୍ଚୁଥିଲି, ସବୁ ଅଲଗା ଅଲଗା ଫେସବୁକ୍ ବଗେରା ଗୁଡ଼ା ସବୁ ଦେଖୁଥିଲି, ଚେକ୍ କରୁଥିଲି। ଆଉ ତ ହଜବେଣ୍ଡ ସହିତ ବି କଥା ହେଉଥିଲି। ତ ଏଇସବୁରେ ଟାଇମ୍ ପଳେଇଲା। ତ ଫୋନ୍ରେ ଚାର୍ଜ ନଥିଲା, ତ ସେଥିପାଇଁକି ତ ମୁଁ ଅଟା ଚକଟିକି ରଖିଦେଇଛି। ନନାଙ୍କୁ ଚା ଦେଇ ସାରିଲାଣି। ତ ଆନ୍ସି ଶୋଇଛି, ଉଠିନି। ତ ସେ ଉଠିଲା ପରେ ତାକୁ ଟିକେ ଭଲସେ ଖାଇବା ତାକୁ ଦେଇକି ଭାବିଛି ଆଜି ମାର୍କେଟ ଯିବା ପାଇଁ। ତ ଭାବିଛି, ବଟ୍ ହେବ ହେବନି, ମୁଁ କେବେ ବି ବାହାରେ କେବେ ଯାଇପାରେନି। ତ ଦେଖାଯାଉ କ'ଣ ହେଉଛି। ଆଉ ଗଛରେ ବି ମୁଁ ପାଣି ଦେଇନି। ତ ଆମର ଆଜି ଟପିକ୍ ପଡ଼ିଥିଲା ହଜବେଣ୍ଡଙ୍କର ମୋର, ଆମେ ତ ଆର ବର୍ଷକୁ ଆମେ ଯେମିତି ହେଲେ ଭୁବନେଶ୍ୱରରେ ସିଫ୍ଟ ହେଇଯାଇଥିବୁ। ତ ସେଥିପାଇଁକି ସେଠି ଗଛ ଫଛ ଲଗା ଲଗି କିଛି ହେବନି କି ହେବ କି, ଏଇ ଗଛ ଆମେ ନେଇକି ଯିବୁ। ତ ହଜବେଣ୍ଡ କହିଲେ, ଏଇ ଗଛ କିଛି ନେଇକି ଯିବନି, ଏଠି ଯାହା ଅଛି ସେୟା ରହିବ, ଯାହା ମରିବ ଯଦି ମରିବ, କିଛି ବହିକି ନେଇକି ଯିବନି, ସେଠି ଅଲଗା ଗଛ କିଣା ହେବ। ତ ଦେଖାଯାଉ, କାରଣ କିଛି ଠିକ୍ ଠିକଣା ନାହିଁ। ଏଇଆ ଆମେ କଥା ହେଉଥିଲୁ ଗଛ କଥାକୁ ନେଇକି, କାରଣ ଆମେ ଯେଉଁ ମାଲୁତି ଯାଇଥିଲୁ, ମାଲୁତିରେ ଆମେ ମନ୍ଦାର ଗଛ ନେଇକି ଆସିଥିଲୁ, ଯୋଡ଼େ ତିନିଟା ଗଛ ମରିଗଲାଣି।
ଆଉ 2ଟା ଗଛ ବଞ୍ଚିଛି, 6ଟା କି 7ଟା ଗଛ ନେଇକି ଆସିଥିଲୁ। ଆଉ ସୋ ଗଛ ଯାହା ନେଇକି ଆସିଥିଲୁ, ଯେଉଁ ବକ୍ସ ଗଛ ତାକୁ କହନ୍ତି, ସରି, ବାକ୍ସ ଗଛ, ସରି, ବାକ୍ସ ଗଛ, ତ ସେଇ ଗଛ 2ଟା ଯାକ ବଞ୍ଚିଯାଇଛି। ଆଉ ମୁଁ ନାନୀ ଘରକୁ ଯାଇଥିଲି, ନାନୀ ଘରକୁ ଗୋଲାପ ଗଛ ଆଣିଥିଲି, ପୁଦିନା ଗଛ ଆଣିଥିଲି, ଆଉ ବାସ୍ ଏତିକି ହିଁ ଆଣିଥିଲି, ଆଉ ଅଲଗା କିଛି ଆଣିନଥିଲି। ଆଉ ନର୍ସରୀରୁ ବି କେତେ ଗଛ ଆଣିଥିଲି, ତ ନର୍ସରୀ ଗଛ ସବୁଯାକ ବଞ୍ଚିଛି। ଏମିତି କିଛି ଅଛି। ତ ନର୍ସରୀରୁ ଇଆଡ଼ୁ ସିଆଡ଼ୁ କିଛି ଗଛ ଆଣିନଥିଲି। ଟଗର ଗଛ ନିହାତି ଯେଉଁଟା ଦରକାର ଘର ପାଇଁ ତାକୁ, ଆଉ କଞ୍ଚା ଲଙ୍କା ତାକୁ ଆଣିଥିଲି, ଆଉ ଗୋଲାପ ଗଛ ଗୋଟେ ଆଣିଥିଲି। ସମସ୍ତେ ସବୁଯାକ ବଞ୍ଚିଛି। ତ ଏଇଆ ତ ଅଟା ଚକଟିକି ଥୋଇ ଦେଇଛି। ତ ରାତିରେ ବେଶୀ କିଛି ହେବାର ନାହିଁ, କାରଣ ଭଜା ଅଛି, ନନା ଖାଇଦେବେ। କ୍ଷୀର କଦଳୀ ଚକଟା ଆଉ ମିଠା କାଲି ଆସିଲା ବେଳେ ଆମେ ନେଇକି ଆସିଥିଲୁ ଘରଠୁ। ପାଚିଲା କଦଳୀ ବି ମୁଁ ନେଇକି ଆସିଥିଲି, ସେଇ କ୍ଷୀର ଚକଟା, କ୍ଷୀର କଦଳୀ ଚକଟା ହେବ, କାରଣ ମୁଁ କଦଳୀ ଖାଏନି, ନନା ଖାଇବେ, ଗେଲୁ ଖାଇବ, ବାସ୍। ପାଚିଲା କଦଳୀ ଖାଏନି, ତ ଏଇଆ ଖାଇଦେବେ। ନନା ବି କହିସାରିଲାଣି। ଆମେ ବି ଏବେ କଥା ହେଉଥିଲେ ଅଟା ଚକଟିଲା ଟାଇମ୍ରେ। ତ ଯଦି ହେଲା ମୁଁ ଯାଇପାରେ। ଆଉ ସକାଳର ମାଛ ତରକାରୀ ଅଛି, ଭାତ ଥିଲା, ବଟ୍ ଭାତ ମୁଁ ପଖାଳି ଦେଇଛି। ତ ସେଇ ଭଜା ଯଦି ମୋର ଆଉ ନନାଙ୍କର ମିଶେଇକି ଖାଇଦେବୁ। ତ ଏହା ଭାବିଛି ବାହାରିକି ଯିବି ବୋଲି, ଦେଖାଯାଉ କ'ଣ ହେଉଛି। ସେ ଯେତେବେଳେ ଯାଇ ଉଠିନି, ଯଦି ତାର ଲେଟ୍ ହେଲା ଉଠିବ ତ କ୍ୟାନସଲ୍ ହେଇପାରେ। ତ ଚା ଥଣ୍ଡା ହେଇଯିବ, ମୁଁ ଆଗେ ଜଲ୍ଦି ଜଲ୍ଦି ପିଇଦିଏ, ତାପରେ ଆପଣମାନଙ୍କ ସହିତ ଆନ୍ସି ଉଠିଲା ପରେ କଥା ହେଉଛି। ସତରେ ଥଣ୍ଡା ହେଇଗଲାଣି। ମୋତେ ଟିକେ ଗରମ ଗରମ ପିଇବାକୁ ଭଲ ଲାଗେ, ଯେହେତୁ ତଣ୍ଟି ଟିକେ ଦରଜ ରୁହେ ନା ମୋତେ, ମାନେ ଗରମ ଗରମ ପିଇଲେ ତଣ୍ଟି ଟିକେ ମାନେ ଭଲ ଲାଗେ, ସେଥିପାଇଁକି। ତ ପିଇସାରେ ଆପଣମାନଙ୍କ ସହିତ ପରେ କଥା ହେଉଛି, ଆନ୍ସି ଉଠି ସାରୁ। ଚାଲନ୍ତୁ, ବାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ ଏବଂ ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
Mama, mama.
ର ହ୍ୟାଣ୍ଡ ମାରନା, ମୁଁ ଦେବି, ମୁଁ ଦେବି। ଭିଉଅର୍ସ, ଆନ୍ସି ଏଇନେ ଯାଉଛି ସାଇକ୍ଲିଂ କରିବାକୁ। ତ ଏବେ ହେଇଗଲାଣି 6:30 ପାଖାପାଖି। ନନା ଧୂପ ଦେଇ ସାରିଲେଣି, ତ ରୁଟି ବି ମୁଁ ବନେଇ ସାରିଲିଣି। ତ ଆଉ ମୁଁ ଖାଇବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ତ ପରେ କଥା ହେଉଛି ଆପଣମାନଙ୍କ ସହିତ। ବାଏ ବାଏ ଲୁକୁ, ବାଏ ବାଏ। କୁନୁ, ଦେଖିକି ଗାଡ଼ି ଆସୁଛି। ସେଇଠି ବୁଲେଇକି ଆସ, ସେଇଠି ବୁଲେଇକି ଆ। ହଉ। ସୋ ଭିଉଅର୍ସ, ନନାଙ୍କର ଡିନର୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ନନାଙ୍କୁ ଖାଇବାକୁ ଦେଇଦେବା। ମୁଁ ଆଉ କ'ଣ ସବୁ କ୍ଲିନ୍ କରିଛି ଆପଣମାନଙ୍କୁ ଦେଖେଇବି, ତ ମୁଁ ପରେ ଖାଇବି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି ଆଉ ଟିକେ ପରେ। ଜିନିଷ ମୁଁ ଝଡ଼ାଝଡ଼ି କରିଦେଇଛି, ଆହୁରି କେତେ ସବୁ ଅଳିଆ ହେଇଛି ପଡ଼ିଛି ବି। ତ କିଚେନ୍ ବି ଟିକେ ଟିକେ ମୁଁ ଜିନିଷ ସବୁ ରଖିଦେଇଛି, ଏଗୁଡ଼ା ସବୁ କ୍ଲିନ୍ କରିବାର ଅଛି, ଏଗୁଡ଼ା ବାହାରେ ସବୁ ନେବାର ଅଛି। ତ ୟା ଭିତରେ କିଛି ଜିନିଷ ମୁଁ ପୂରେଇ ଦେଇଛି। ତ ମୋତେ ଏକ ନୂଆ କଣ୍ଟେନର୍ ବି ଆଣିବାର ଅଛି। ତ ଧୀରେ ଧୀରେ ସବୁ ଜିନିଷ ହେବ। ତ ଦେଖିପାରୁଥିବେ, ସବୁ ଜିନିଷ ଏମିତି ରଖିଦେଇଛି। ବାସ୍, ଧୀରେ ଧୀରେ ସବୁ ଜିନିଷ ମୁଁ ସଫା କରିଦେବି। ବଟ୍ ଏଇନେ ରାତି ହେଇଗଲାଣି 9:30 ପାଖାପାଖି, ତ ମୁଁ ଖାଇନି। ତ ମୋତେ ବେଶୀ କିଛି ଇଚ୍ଛା ନାହିଁ ଖାଇବାକୁ, କାହିଁକିନା ସନ୍ଧ୍ୟାବେଳେ ମୁଁ ମ୍ୟାଗି ଖାଇ ଦେଇଥିଲି, ସେଥିପାଇଁକି। ତ ଯେମିତିକି ଚାହା ପିଇବା ଟାଇମ୍ରେ ହିଁ ମୁଁ ଅଟା ଚକଟିକି ଆଗ ଥୋଇ ଦେଇଥିଲି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇଛି। ଆନ୍ସି ଯାଇଥିଲା ସାଇକ୍ଲିଂ କରିବାକୁ ଯେତେବେଳେ, ରୁଟି କରିଦେଇଥିଲି। ହଁ, ତ ଏଇଆ ଥିଲା ବାସ୍ ଆଜିର ଦିନକର ଯାହା ସବୁ କିଛି କାମ, ତ କେତେ ଗୁଡ଼ିଏ ଜିନିଷ ବି ମୁଁ ସ୍କିପ୍ କରିଯାଇଛି, କାରଣ ମନ ନଥିବ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ସବୁ କାମ ତ ସରିଲାଣି, ମୁଁ ଲେଟ୍ରେ ଖାଇବି। ତ ମାଛ ତରକାରୀ ଅଛି, ରୁଟି ଅଛି, ଭାତ ଅଛି, ଯାହା ଇଚ୍ଛା ହେବ ସେଇଟା ଗୋଟେ ଖାଇଦେବି। ଭାବିଛି ଖାଲି ତରକାରୀ ଖାଇକି ଶୋଇପଡ଼ିବି, କିଛି ଇଚ୍ଛା ନାହିଁ ଖାଇବାକୁ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ଗେଲୁ, bye bye, good night, good night. Bye bye. ଇରେ ମିଠା ଖାଉଛି ରେ, ଏ ମୋ ଗେଲୁ ମିଠା ଖାଉଛି। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।